ଭୁବନେଶ୍ୱରରେ ଆଜି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଉଥିବା ବେଳେ ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତ୍ୟେକ ଧାରଣାରେ ବସି କଳା ଦିବସ ପାଳନ କରିଛନ୍ତି। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ ବିଚାର କରିବେ ନାହିଁ ତେବେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ। ପଞ୍ଚାୟତ ସ୍ତରରୁ ସଂଗଠନ ମଜବୁତ କରାଯାଉଛି। ଆଗାମୀ ଦିନରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାନିବାକୁ ରାଜ୍ୟ ସରକାର ବାଧ୍ୟ ହେବେ, ନଚେତ୍ ପରିସ୍ଥିତି ଭୟାବହ ହେବ ଓ ଆସନ୍ତାକାଲିଠାରୁ ଆଗାମୀ 3 ଦିନ ଶିକ୍ଷା ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ସରକାର ତୁମର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ, ରାସ୍ତାଘାଟରେ ଲଢ଼େଇ ହବ।
ଆଜି ଏକ ସମ୍ବେଦନଶୀଳ ଘଟଣା ସାରା ରାଜ୍ୟରେ ସମସ୍ତ ବୁଦ୍ଧିଜୀବୀଙ୍କ ମନରେ ଆଲୋକପାତ କଲାବେଳେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏକ ଐତିହାସିକ ବନ୍ଦ ସରିବା ପରେ ବିଭିନ୍ନ ଗଣମାଧ୍ୟମରେ ବିତର୍କ ହେବା ପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନିଜ ଜିଦ୍ରେ ଅଟଳ, ଗଣଶିକ୍ଷା ମନ୍ତ୍ରୀ ନିଜ ଜିଦ୍ରେ ଅଟଳ। 5 ଦିନ ଡେରି କରି ସରକାର ଏଥିପାଇଁ ପଦକ୍ଷେପ ନେଇନଥିଲେ ହେଇନଥାନ୍ତା, ତଥାପି ସେମାନେ ନିଜ ଜିଦ୍ରେ ଏଥିପାଇଁ ଅଟଳ ଯେ ସେମାନେ ଏ ଜିଲ୍ଲାକୁ ଅଣଦେଖା କରୁଛନ୍ତି, ଏ ଜିଲ୍ଲାର ପିଲାମାନଙ୍କର ଭବିଷ୍ୟତକୁ ଅଣଦେଖା କରୁଛନ୍ତି। ତାଙ୍କ ମନରେ ପଶିଯାଇଛି ଯେ ସେ ସରକାର କରିନଥିଲେ ଆମେ କାହିଁକି କରିବୁ, ସେ କରିନଥିଲା ଏ କରିନଥିଲା ଭିତରେ ଆମ ଜୀବନକୁ ପେଶୁଛନ୍ତି। ଇଏ ହେଉଛି ସବୁ ଦୁଃଖର କଥା। ଆଜି ମୁଖ୍ୟମନ୍ତ୍ରୀ ଜାଣିଶୁଣି ବାଣ୍ଟୁଛନ୍ତି ସେଠାରେ ନିଯୁକ୍ତି ପତ୍ର। ସେଥିପାଇଁ ଆଜି କଳା ଦିବସ ପାଳନ ହେଇଛି ନବରଙ୍ଗପୁର ଜିଲ୍ଲାରେ। ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇଛି ଏବଂ କଳା ଦିବସ ପାଳନ ହେଇଛି। ଏଥିପାଇଁ ହେଇଛି ଯେ ଇଏ ହେଉଛି ଆମ ଜିଲ୍ଲାର ଏକ ଅସ୍ମିତାର ଲଢ଼େଇ।
ଆଜି ଆମର ଯେଉଁ କଳା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ ମଞ୍ଚ ପକ୍ଷରୁ ଆମର ଯେଉଁ ଗତ ଦିନ ଯେଉଁ ଆମର କାଲି ଯେଉଁ 12 ଘଣ୍ଟା ବନ୍ଦ ଡାକରା ଦିଆହେଲା, ପୁରା 4ଟା ଜିଲ୍ଲାରେ ଆମର ସଫଳ ହେଇଛି ଆଉ ଆମର ଏକତାକୁ ଦେଖାଇ ଦିଆଯାଇଛି। ଏବଂ ରାଜ୍ୟ ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯଦି ଯଥାଶୀଘ୍ର ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା ପାଇଁ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ, ଯେଉଁଠିକି ଅଧିକ ସଂଖ୍ୟାରେ ଛାତ୍ର ଆଉ ଯୁବକ ବାହାରିବେ। ଏବେ ମଧ୍ୟ ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ କାମ ଚାଲିଛି ଆଉ ଆମେ କେମିତି ଆମର ସଂଗଠନ ମଜବୁତ କରିକି ଆମର ଯେଉଁ ଦାବିକୁ ନେଇକି ଆଗକୁ ଲଢ଼ବା ତା ପାଇଁ ବୋଲିକି ସବୁ ବର୍ତ୍ତମାନ କାମରେ ଲାଗିଛନ୍ତି। ଆଉ କାଲିଠୁ ଆମର 6, 7, 8 3 ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା କାଲିଠୁ ସକାଳ 10ରୁ ରାତି 10 ଆମର ଚାଲିବ। ଆଉ ଆମର ପୁରା ଜିଲ୍ଲାରେ ବା 4 ଗୋଟି ଜିଲ୍ଲାରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଆଉ ଯଦି ଏଥିରୁ ରାଜ୍ୟ ସରକାର ଜାଗ୍ରତ ହେବେ ତ ଭଲ କଥା, ନହେଲେ ଆଗରେ ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି, ଯାହାଦ୍ୱାରା କି ସରକାର ମଧ୍ୟ ଅସମ୍ଭାଳ ହେଇଯିବେ।